ଓଁ ନମୋ ଲକ୍ଷ୍ମୀ ନାରାୟଣାୟ, ଓଁ ନମୋ ଭଗବତେ ବାସୁଦେବାୟ। ପବିତ୍ର ଷଟତିଳା ଏକାଦଶୀ, ମାଘ କୃଷ୍ଣ ଏକାଦଶୀକୁ ଷଟତିଳା ଏକାଦଶୀ ବୋଲି କୁହାଯାଏ। ମାଘ ଶୁକ୍ଳ ଏକାଦଶୀକୁ ଭୈମୀ ଏକାଦଶୀ ବୋଲି କୁହାଯାଏ। ଆମେ ଜାଣିଛେ, ବର୍ଷକରେ ଯେପରି ଭାବରେ 12ଟି ପୂର୍ଣ୍ଣିମା, 12ଟି ଅମାବାସ୍ୟା, 12ଟି ସଂକ୍ରାନ୍ତି ଏବଂ କୃଷ୍ଣ ଏବଂ ଶୁକ୍ଳ ପକ୍ଷକୁ ଆଧାର କରି 24ଟି ଏକାଦଶୀକୁ ପାଳନ କରାଯାଏ। ତନ୍ମଧ୍ୟରୁ ଗୋଟିଏ ସ୍ୱତନ୍ତ୍ର ଅନନ୍ୟ ଏକାଦଶୀ ହେଉଛି ଷଟତିଳା ଏକାଦଶୀ, ଯେଉଁ ବ୍ରତର ପାଳନରେ ଭଗବାନ ବିଷ୍ଣୁଙ୍କର ଅପାର କୃପା ମଣିଷକୁ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ଆମ ସନାତନ ଧର୍ମୀୟ ବିଶ୍ୱାସ ଆଧାରରେ ଷଟତିଳା ଏକାଦଶୀର ଗୋଟିଏ ବିଶେଷ ମହତ୍ତ୍ୱ ରହିଛି। ଷଟତିଳା ଏକାଦଶୀର ପୂଜାବିଧି, ମାହାତ୍ମ୍ୟ, କିପରି ଭାବରେ ବ୍ରତର ପାଳନ କରିବେ, ସେ ସମ୍ପର୍କରେ ପୂର୍ବରୁ ଗୋଟିଏ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ଆଜି ଆସନ୍ତୁ ଜାଣିବା ଷଟତିଳା ଏକାଦଶୀ 2024 ମସିହାରେ କେଉଁ ଦିନ ପଡ଼ୁଛି, କେଉଁ ତିଥି ନକ୍ଷତ୍ର କେବେ ପଡ଼ୁଛି ଏବଂ ବିଶେଷ ଭାବରେ କେଉଁ ବିଧିକୁ ଅନୁସରଣ କରିବେ ଷଟତିଳା ଏକାଦଶୀ ଦିନ, କାହିଁକି ଏହାର ନାମ ଷଟତିଳା ଏକାଦଶୀ ଏବଂ ତିଳ ବା ରାଶିର ପ୍ରୟୋଗ ଷଟତିଳା ଏକାଦଶୀ ଦିନ କାହିଁକି କରାଯାଏ ଏବଂ କେଉଁଭଳି ଭାବରେ ରାଶିର ପ୍ରୟୋଗ ଷଟତିଳା ଏକାଦଶୀ ଦିନ କରିବେ। ପବିତ୍ର ଷଟତିଳା ଏକାଦଶୀ, ଯାହା ମାଘ କୃଷ୍ଣ ଏକାଦଶୀ ଦିନ ପଡ଼ୁଛି, 6 ଫେବୃଆରୀ ମଙ୍ଗଳବାର ଜ୍ୟେଷ୍ଠା ବିଛା ନକ୍ଷତ୍ରରେ ପଡ଼ୁଛି ଏବଂ ସେଥିପାଇଁ ଷଟତିଳା ଏକାଦଶୀ ତିଥିର ଆରମ୍ଭ ହେଉଛି 5 ଫେବୃଆରୀ ସୋମବାର ସନ୍ଧ୍ୟା 5ଟା 24ରୁ ଏବଂ ଶେଷ ହେଉଛି 6 ଫେବୃଆରୀ ମଙ୍ଗଳବାର ସନ୍ଧ୍ୟା 4ଟା 7ରେ। ଏବଂ ଏହି ଷଟତିଳା ଏକାଦଶୀର ପାରଣ ସମୟ ହେଉଛି ତା ପରଦିନ, ଅର୍ଥାତ୍ 7 ଫେବୃଆରୀ ବୁଧବାର ଦିନ। ଯେହେତୁ ଏକାଦଶୀ ବ୍ରତର ପାରଣ ଏକାଦଶୀରେ ନକରି ଦ୍ୱାଦଶୀରେ କରାଯାଏ, ସେଥିପାଇଁ ଷଟତିଳା ଏକାଦଶୀର ପାରଣ ବା ପରିସମାପ୍ତି ମଧ୍ୟ ଦ୍ୱାଦଶୀରେ କରାଯିବ। 7 ଫେବୃଆରୀ ବୁଧବାର ସୂର୍ଯ୍ୟୋଦୟ ପରେ ସକାଳ 6ଟା 20ରୁ 8ଟା 36 ମଧ୍ୟରେ ଷଟତିଳା ଏକାଦଶୀର ପରିସମାପ୍ତି କରିବେ, ବ୍ରତର ସମାପନ କରିବେ ଏବଂ ସେଥିପାଇଁ ଦ୍ୱାଦଶୀ ତିଥିର ସମାପ୍ତ ସମୟ ମଧ୍ୟ ରହିଛି 7 ଫେବୃଆରୀ ଅପରାହ୍ନ 2ଟା 2 ମଧ୍ୟରେ। ସେଥିପାଇଁ ସୂର୍ଯ୍ୟୋଦୟ ପରେ ସକାଳ 8ଟା 36 ମଧ୍ୟରେ ହିଁ ଷଟତିଳା ଏକାଦଶୀ ବ୍ରତର ପାରଣ କରିବେ। ଗତି, ମୁକ୍ତି, ମୋକ୍ଷ ପ୍ରଦାନକାରୀ ପବିତ୍ର ଷଟତିଳା ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ, ଲକ୍ଷ୍ମୀନାରାୟଣଙ୍କୁ ପୂଜା କରାଯାଏ ଏବଂ ପିତୃଜ ବା ପିତୃଗଣଙ୍କର ମୁକ୍ତି ନିମିତ୍ତ ମଧ୍ୟ ଏହି ତିଥିଟି ଅତ୍ୟନ୍ତ ଉଦ୍ଦିଷ୍ଟ ଏବଂ ସର୍ବୋତ୍ତମ। ଏହି ଦିନ ତିଳ ବା ରାଶିର ପ୍ରୟୋଗ ନିହାତି ଭାବରେ 6 ଭାବରେ କରାଯାଏ। ଆସନ୍ତୁ ଜାଣିବା କିପରି ଭାବରେ 6 ଭାବରେ ଆମେ ରାଶିର ପ୍ରୟୋଗ କରି ଷଟତିଳା ଏକାଦଶୀ ବ୍ରତ ଦିନ ଏହାକୁ ବ୍ୟବହାର କରିବା। ସର୍ବପ୍ରଥମେ ପ୍ରାତଃ କାଳରେ ଶୌଚାଦି ନିତ୍ୟକର୍ମ ସାରି ଯେତେବେଳେ ସ୍ନାନ କରିବେ, ସେହି ସ୍ନାନ ଜଳରେ କିଛି ଗଙ୍ଗା ଜଳ ଏବଂ କିଛି ତିଳ ବା ରାଶି ମିଶାଇ ଅଥବା ଶରୀରରେ ତିଳ କିଛି ଘଷି ସ୍ନାନ କରନ୍ତୁ। ଏବଂ ତାପରେ ଯେତେବେଳେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରୁଛନ୍ତି, ସେତେବେଳେ ସେହି ଜଳ ଅର୍ଘ୍ୟ ଗୋଟିଏ ତମ୍ବା ପାତ୍ରରେ ନେଇ ପୂର୍ବାଭିମୁଖ ହୋଇ ସେହି ଜଳ ଅର୍ଘ୍ୟରେ ତିଳ, ଚାଉଳ ବା ଅକ୍ଷତ, ଯାହା ଅଭଙ୍ଗା ଅରୁଆ ଚାଉଳ, କିଛି ଲାଲ ରଙ୍ଗର ପୁଷ୍ପ, ତା ସହିତ କୁଶ ବା ଦୁବ କିଛି ନେଇ ସୂର୍ଯ୍ୟଦେବଙ୍କୁ 3 ଥର ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ। 5 ଥର ଜଳ ଅର୍ଘ୍ୟ ମଧ୍ୟ ପ୍ରଦାନ କରିବେ। ଏବଂ ଯେତେବେଳେ ଶ୍ରୀବିଷ୍ଣୁଙ୍କୁ ପଞ୍ଚାମୃତ ସ୍ନାନ କରାଉଛନ୍ତି, କାରଣ ଏକାଦଶୀରେ ଶ୍ରୀବିଷ୍ଣୁଙ୍କୁ ପଞ୍ଚାମୃତ ସ୍ନାନ କରାଯାଏ, କ୍ଷୀର, ଦହି, ଘିଅ, ମହୁ, ନବାତରେ। ସେ ପଞ୍ଚାମୃତ ସ୍ନାନ ସାରି ଯେତେବେଳେ ଶ୍ରୀବିଷ୍ଣୁଙ୍କୁ ନୈବେଦ୍ୟ ଭୋଗ ବାଢ଼ିବେ, ପଞ୍ଚୋପଚାର ବିଧିରେ ପୂଜା କରିବେ, ସେହି ନୈବେଦ୍ୟରେ ନିହାତି ଭାବରେ କିଛି ତିଳ ବା ରାଶିର ପ୍ରୟୋଗ କରନ୍ତୁ। ଯେପରିକି ରାଶି ଲଡ଼ୁ, ରାଶିରେ ପ୍ରସ୍ତୁତ ବିଭିନ୍ନ ପ୍ରକାର ନୈବେଦ୍ୟ ଏହି ଦିନ ଶ୍ରୀବିଷ୍ଣୁଙ୍କୁ ସମର୍ପଣ କରନ୍ତୁ। ଏବଂ ଷଟତିଳା ଏକାଦଶୀ ଦିନ ଯଦି ଯାଗ, ଯଜ୍ଞ କିଛି ହୋମ କରୁଛନ୍ତି, ସେହି ହୋମରେ ମଧ୍ୟ ଅଗ୍ନି ଦେବତାଙ୍କୁ ତିଳ ବା ରାଶି କିଛି ପ୍ରଦାନ କରନ୍ତୁ। ଏହି ଦିନ ଯେକୌଣସି ପ୍ରସାଦ ମଧ୍ୟ ଶ୍ରୀବିଷ୍ଣୁଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ କରୁଛନ୍ତି, ଶ୍ରୀବିଷ୍ଣୁଙ୍କୁ ତିଳ ବା ରାଶି ଦିଅନ୍ତୁ ଏବଂ ନିଜେ ମଧ୍ୟ ସେହି ପ୍ରସାଦରେ ତିଳ ବା ରାଶିକୁ ସେବନ କରନ୍ତୁ। ଯେହେତୁ ଷଟତିଳା ଏକାଦଶୀ ପିତୃଜଙ୍କ ପାଇଁ ଉଦ୍ଦିଷ୍ଟ, ପିତୃଜଙ୍କୁ ଏହି ଦିନ ସ୍ୱତନ୍ତ୍ର ଭାବରେ ତର୍ପଣ କରାଯାଏ। ତର୍ପଣ କଲାବେଳେ ତର୍ପଣ ପାତ୍ରରେ ଅଥବା ହାତରେ କିଛି ତିଳ ନିଅନ୍ତୁ, ଜଳ ସହିତ ତିଳକୁ ମିଶାଇ ଏହି ଦିନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ କରନ୍ତୁ। ଶ୍ରୀମନାରାୟଣ ବିଷ୍ଣୁଙ୍କୁ ଆହ୍ୱାନ କରନ୍ତୁ, ଆବାହନ କରନ୍ତୁ, ହେ ଶ୍ରୀମନ୍ ନାରାୟଣ ବିଷ୍ଣୁ, ହେ ଗତି ମୁକ୍ତି ମୋକ୍ଷଦାତା, ତୁମେ ମୋ ଉପରେ କୃପା କର ଏବଂ ସମସ୍ତ ପିତୃଜ ପିତୃପୁରୁଷ ଆପଣଙ୍କ କୃପାରୁ ସନ୍ତୁଷ୍ଟ ହୁଅନ୍ତୁ, ମୁକ୍ତି ମୋକ୍ଷ ଲାଭ କରନ୍ତୁ। ଏବଂ ଯେତେବେଳେ ଷଟତିଳା ଏକାଦଶୀର ପାରଣ କରିବେ, ଅର୍ଥାତ୍ ପରିସମାପ୍ତି କରିବେ, ତା ପରଦିନ ଦ୍ୱାଦଶୀ ତିଥିରେ ସେହିଦିନ ଯେତେବେଳେ ବ୍ରାହ୍ମଣ ଭୋଜନ ଦେବେ, କାରଣ ପାରଣ ପୂର୍ବରୁ ଗୋଟିଏ ଆମର ବିଧି ରହିଛି ଯେ କିଛି ବ୍ରାହ୍ମଣ ଭୋଜନ କରାଯାଏ। ବ୍ରାହ୍ମଣଙ୍କୁ ଭୋଜନ ଦେଲାବେଳେ ତିଳଯୁକ୍ତ କିଛି ଭୋଜନ ଦିଅନ୍ତୁ, ତିଳଯୁକ୍ତ ଦାନ ଦକ୍ଷିଣା ଦିଅନ୍ତୁ ଏବଂ ନିଜେ ମଧ୍ୟ ତିଳ ବା ରାଶିଯୁକ୍ତ ପ୍ରସାଦ ସେବନ କରି ବ୍ରତର ପାରଣ ବା ପରିସମାପ୍ତି କରନ୍ତୁ। ମନେ ରଖିବେ, ଯେତେବେଳେ ବ୍ରତର ପାରଣ କରିବେ କେବେ ବି ଅନ୍ନ ଭୋଜନ କରି ପାରଣ କରିବେ ନାହିଁ। କିଛି ଫଳମୂଳ ବା ଯାହା ପ୍ରସାଦ ଶ୍ରୀବିଷ୍ଣୁଙ୍କୁ ଆପଣ ସମର୍ପଣ କରିଥିବେ, ସେଥିରେ କିଛି ତିଳ ବା ରାଶିକୁ ମିଶାଇ ଆପଣ ସେହି ପ୍ରସାଦକୁ ସେବନ କରି ବ୍ରତର ପାରଣ କରନ୍ତୁ। ଏହିପରି ଭାବରେ ପବିତ୍ର ମାଘ କୃଷ୍ଣ ଏକାଦଶୀ ଷଟତିଳା ଏକାଦଶୀ ଦିନ ତିଳ ବା ରାଶିର ପ୍ରୟୋଗ 6 ଭାବରେ କରାଯାଏ। ସେଥିପାଇଁ ଷଟ୍ ତିଳା ଅର୍ଥାତ୍ ଷଡ଼ତିଳା ବା ତିଳର ପ୍ରୟୋଗ 6 ଭାବରେ ହେଉଥିବାରୁ ଏହାର ନାମ ଷଟତିଳା ଏକାଦଶୀ। ଷଟତିଳା ଏକାଦଶୀ ଦିନ ଯେତେବେଳେ ଭଗବାନ ନାରାୟଣ ବିଷ୍ଣୁଙ୍କର ପୂଜା କରୁଛନ୍ତି, ତାଙ୍କୁ ସ୍ନାନ କରାଉଛନ୍ତି, ନୈବେଦ୍ୟ ଅର୍ଘ୍ୟକୁ ସମର୍ପଣ କରୁଛନ୍ତି ବା ଆଳତି କରୁଛନ୍ତି, ସେତେବେଳେ ଏହି ମନ୍ତ୍ରକୁ ନିଶ୍ଚିତ ପାଠ କରନ୍ତୁ। ଓଁ ନମୋ ନାରାୟଣାୟ, ଓଁ ନମୋ ଭଗବତେ ବାସୁଦେବାୟ, ଦ୍ୱାଦଶାକ୍ଷରୀ ବାସୁଦେବ ମନ୍ତ୍ର, ଅଥବା ଓଁ ହୁଁ ବିଷ୍ଣବେ ନମଃ, ଓଁ ବିଷ୍ଣବେ ନମଃ, ଓଁ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍, ଓଁ ନମୋ ନାରାୟଣ ଶ୍ରୀମନାରାୟଣ ହରି ହରି। ଶ୍ରୀବିଷ୍ଣୁଙ୍କର ମନ୍ତ୍ର, ଶ୍ଲୋକ, ସ୍ତୋତ୍ରକୁ ନିଶ୍ଚିତ ଭାବରେ ପାଠ କରନ୍ତୁ, କାରଣ ସେ ହେଉଛନ୍ତି ସ୍ତୁତି ସ୍ତବ ପ୍ରିୟ। ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦଃ ମୁପାକର୍ଣ୍ଣ ସଦୟ। ପବିତ୍ର ଷଟତିଳା ଏକାଦଶୀର ପାଳନ ଦ୍ୱାରା ମଣିଷ ଗତି, ମୁକ୍ତି, ମୋକ୍ଷ ଲାଭ କରେ, ପରଲୋକରେ ଶ୍ରୀବିଷ୍ଣୁଙ୍କର ପଦ ପ୍ରାପ୍ତ କରେ, ବୈକୁଣ୍ଠ ଲୋକ ପ୍ରାପ୍ତ କରେ ଏବଂ ଇହଲୋକରେ ସମସ୍ତ ପ୍ରକାର ସୁଖ, ଆନନ୍ଦ, ଐଶ୍ୱର୍ଯ୍ୟ ଭୋଗ କରେ। ଏହି ଏକାଦଶୀ ବ୍ରତର ମାହାତ୍ମ୍ୟ, ପୂଜାବିଧି, ଶ୍ରୀବିଷ୍ଣୁଙ୍କର ସବିଶେଷ ପୂଜା ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖିବା ପାଇଁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଉଛି। ଆପଣ ଚାହିଁଲେ ଏହି ବ୍ରତର ସମସ୍ତ ପ୍ରକାର ପୂଜାବିଧି ସେଇ ଭିଡ଼ିଓରେ ଦେଖିପାରିବେ। ପବିତ୍ର ଷଟତିଳା ଏକାଦଶୀ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଓଁ ନମୋ ଲକ୍ଷ୍ମୀ ନାରାୟଣାୟ, ଓଁ ନମୋ ଭଗବତେ ବାସୁଦେବାୟ।